ଗୀତଟି ଗାଇବି, କେତେ କାନ୍ଦିବୁରେ ଗୌରା ଦାସ, ତ ଗୌର ଭାଇକୁ ଆସିବାକୁ ପଡ଼ିବ। କାହିଁକି ନା ତାଙ୍କୁ ଦେଖିଲେ ହିଁ ମୋର ଫିଲିଙ୍ଗସ୍ ଆସିବ, ମୁଁ ଟିକେ ଗାଇପାରିବି। ତ ଟିକେ ଗୌର ଭାଇନାଙ୍କୁ ଡାକିବା, ଜୋରରେ ଡାକିବା ଭାଇନା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ୟୁଟ୍ୟୁବ ମାନସ ରାଧାପଣ୍ଡା ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଏକ ଜବରଦସ୍ତ ଭିଡ଼ିଓ ସହିତ, ଏକ ନିଆରା ଭିଡ଼ିଓ ସହିତ ଏବଂ ବୋବାଲ ଭିଡ଼ିଓ ସହିତ ଆପଣମାନଙ୍କୁ ହୃଦୟରୁ ସ୍ୱାଗତ ଏବଂ ଢେର ସାରା ଅଭିନନ୍ଦନ। ଆଜି ଏମିତି ଏକ ଭିଡ଼ିଓ ଯେଉଁଟାକି ଆପଣମାନେ ଭାଗ୍ୟରେ ଥିଲେ ଦେଖିବାକୁ ମିଳେ ଏଇଭଳିଆ ଭିଡ଼ିଓ। ଆଉ ଏଇଟା ମଧ୍ୟ ଆମର ଗୌର ନନାଙ୍କ ମଧ୍ୟ ଭାଗ୍ୟରେ ଏଇଟା ଗୋଟେ ଅପୂର୍ବ ଗୋଟେ ଯାହାକୁ କହନ୍ତି ଗୋଟେ ଭାଗ୍ୟରେ ଥିଲେ ଯେମିତି ଗୋଟେ ଜିନିଷଟେ ମିଳେ, ସେଇ ଟାଇପ୍ର ଘଟଣା ଇଏ ଗୋଟେ। ଏଭଳିଆ ଘଟଣା ବାର ବାର ଘଟେନି କି ଗୋଟେ ଅସମ୍ଭବ ଘଟଣା ଗୋଟେ ଘଟିଲା କାଲି ପେଣ୍ଡାଲରେ। ଆଉ କ'ଣ ଘଟିଲା ଆପଣମାନେ ତ ଦେଖିପାରୁଥିବେ। କାଲି ଚାଲିଥିଲା ନାଟକ ଆମର, କାଲି ଥିଲା ନାଟକ ଆମର ଥିଲା ହାରିବନି କେବେ ବାପର ପୁଅ, ଚାଲିଥିଲା ମେଲୋଡି। ଆଉ ମେଲୋଡିରେ ଏମିତି କିଛି ଦର୍ଶକ ବନ୍ଧୁ ଆସିଲେ ଯେଉଁ ଭାଇରାଲ ଗୀତକୁ ନେଇ କେତେ କାନ୍ଦିବୁରେ ଗୌର ଦାସ, ୟାର ଟାଇଟେଲ ସଙ୍ଗ। ଆଉ ଏଇ ଟାଇଟେଲ ସଙ୍ଗକୁ ଶୁଣିବା ପାଇଁ ଦର୍ଶକ ମହଲରେ କ'ଣ ହେଲା କେଜାଣି କି ଏତେ ଲୋକ କାହିଁକି ଅନୁରୋଧ କଲେ ଆମେ ବୁଝିପାରିଲୁନି। ସମସ୍ତେ ଗୋଟିଏ ଜିଦି ଧରିଲେ ଯେ କେତେ କାନ୍ଦିବୁରେ ଗୌର ଦାସ ଏଇ ଟାଇଟେଲ ଗୀତକୁ ଶୁଣିବା ପାଇଁ। ତାପରେ ସେଠୁ ଆମର ସିଙ୍ଗର ଯିଏ ଡି କ୍ରିଷ୍ଣା, ସିଏ ଅନୁରୋଧ କଲେ ଯଦି ଏଇ ଗୀତଟି ମୁଁ ଗାଇବି ତାହେଲେ ଗୌର ନନାଙ୍କୁ ପେଣ୍ଡାଲକୁ ଆସିବାକୁ ପଡ଼ିବ। ତାପରେ ଗୌର ନନା ଆସିଲେ ପେଣ୍ଡାଲକୁ, ତାପରେ ଯାଇକରି କେସ୍ ସମାଧାନ ହେଲା ଏବଂ ଟାଇଟେଲ ଗୀତଟି ସମସ୍ତେ ଶୁଣିଲେ। ଆଉ ଗୌର ନନାଙ୍କ ପ୍ରତି କ'ଣ ରହିଲା ଭଲ ପାଇବା, ସେ ଟାଇଟେଲ ଗୀତ ପ୍ରତି କ'ଣ ରହିଲା ଭଲ ପାଇବା, ଚାଲନ୍ତୁ ସିଧାସଳଖ ଦେଖିବା ଯାତ୍ରା ସ୍ୱପ୍ନ ମହଲର ସେହି ରେକର୍ଡ ସୃଷ୍ଟିକାରୀ ନାଟକ, ଏ ବର୍ଷ ଚର୍ଚ୍ଚିତ ନାଟକ କେତେ କାନ୍ଦିବୁରେ ଗୌର ଦାସର ଟାଇଟେଲ ସଙ୍ଗକୁ ଶୁଣିବା ପାଇଁ ଏବଂ ସେ ନାଟକ ଦେଖିବା ପାଇଁ ଦର୍ଶକ ମହଲରେ କେତେ ରହିଛି ଉତ୍କଣ୍ଠା କେମିତି ରହିଛି ଦର୍ଶକ ମହଲରେ, ସେଇଟାକୁ ଆପଣମାନେ ଏ ଭିଡ଼ିଓ ଦେଖିଲେ ଜାଣିପାରିବେ। ଏ ଭିଡ଼ିଓକୁ ଚାଲନ୍ତୁ ଦେଖିବା, ଆଉ ଡେରି କରିବାନି, ଚାଲନ୍ତୁ ଦେଖିବା ଏଇ ଭିଡ଼ିଓ କ'ଣ କ'ଣ ଘଟିଲା, କେମିତି ଘଟିଲା, ଆଉ ସମାଧାନ କେମିତି ହେଲା, କ'ଣ ରହିଛି ଦର୍ଶକ ମହଲର ଉତ୍କଣ୍ଠା କ'ଣ ରହିଛି, ଆଉ ଆମର ଗୌର ନନାଙ୍କର କ'ଣ ରହିଲା ରିଆକ୍ସନ୍, ଏ ସବୁ ଯାକ ଜିନିଷ ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
चल में पला तेरी उंगली पकड़ के चला, ममता की आंचल में पला, माँ ओ मेरी माँ, माँ ओ मेरी माँ, मैं तेरा लाडला, मैं तेरा लाडला, मैं तेरा लाडला। ଆଚ୍ଛା ଭାଇମାନେ ଏତେ କହୁଛନ୍ତି, ଆଚ୍ଛା ଗୋଟେ ରିକ୍ୱେଷ୍ଟ, ଗୋଟେ କଣ୍ଡିସନ ଅଛି। ଯଦି ସେ ଗୀତଟି ଗାଇବି କେତେ କାନ୍ଦିବୁରେ ଗୌରା ଦାସ, ତ ଗୌର ଭାଇକୁ ଆସିବାକୁ ପଡ଼ିବ। କାହିଁକି ନା ତାଙ୍କୁ ଦେଖିଲେ ହିଁ ମୋର ଫିଲିଙ୍ଗସ୍ ଆସିବ, ମୁଁ ଟିକେ ଗାଇପାରିବି। ତ ଟିକେ ଗୌର ଭାଇନାଙ୍କୁ ଡାକିବା, ଜୋରରେ ଡାକିବା ଭାଇନା, ଆପଣଙ୍କୁ ଆସିବାକୁ ପଡ଼ିବ। ହଁ, ଗୌର ଭାଇନା ଆସିବେ।